ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ସସ୍ମିତା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ଧଳକୁ। ଆଜି ଏକ ସୁନ୍ଦର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଜିର ଦିନ ତ ଠାକୁରଙ୍କୁ ଡାକୁଛି ବହୁତ ଭଲରେ ଯାଉ। ଏବେ ଆସିକି 7:30 ବାଜିଲାଣି। ମୋର ଗାଧୁଆ, ସଫା କରିବା, ପୂଜା କରିବା ସରିଗଲାଣି। ସାନଙ୍କ ପାଇଁ ଏବେ ଟିଫିନ୍ ତିଆରି କରିବି। ଟିଫିନ୍ରେ ଅଛି ଆଜି ରୁଟି, ଘୁଗୁନି ଆଉ ଅବଭିୟସଲି ମିଠା ତ ଆମ ଘରେ ସବୁବେଳେ, କାହିଁକିନା ମିଠା ବିନା ଆମକୁ ରୁଟି ବହୁତ ଭଲ ଲାଗେନା ଖାଇବା ପାଇଁ। ମିଠା ସବୁବେଳେ ଆମ ଘରେ ଆଭେଲେବୁଲ୍ ଥାଏ। ଚାଲନ୍ତୁ, ମୁଁ ତ ବହୁତ ଭଲରେ ଅଛି। ଆପଣମାନେ, I Hope ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ତ ବହୁତ ଦିନ ହେଇଗଲାଣି ବ୍ଲଗ୍ ବନେଇ ପାରୁନି, କାହିଁକିନା ଆମର ଟିକେ ବହୁତ କାମ ରହୁଛି ଆଉ ଓଡ଼ିଶା ଯିବା ପାଇଁ ତ ବହୁତ ଟିକେ ବ୍ୟସ୍ତ ରହୁଛି। ସାନଙ୍କର ବି କମ୍ପାନୀ କାମ, ସେ ବି ବହୁତ ବ୍ୟସ୍ତ ରହୁଛନ୍ତି। ସେଥିପାଇଁ ଆପଣମାନଙ୍କ ସହିତ ବ୍ଲଗ୍ କରିପାରୁନି। ଚାଲନ୍ତୁ, ଆଜି ଏକ ନୂଆ ବ୍ଲଗ୍ରେ ମୋ ଦିନ ଆଜି କେମିତି କଟୁଛି, କ'ଣ କ'ଣ କାମ ଅଛି, କ'ଣ କ'ଣ କାମ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଏଠି ବେଡ଼ସିଟ୍, ସକାଳୁ ବେଡ଼ସିଟ୍ ଭାଙ୍ଗିବା, କମଳ ଭାଙ୍ଗିବା ସରିଗଲାଣି। ମଶାରୀ ବି ରଖିଦେଲି, ବେଡ଼ସିଟ୍ ବି ଭଲସେ ପକାଇ ଦେଇଛି। ସବୁ କାମ ସରିଗଲା। ଏବେ ଆମେ ଟିଫିନ୍ ତିଆରି କରିବା। ସାନୁ ଏବେ ଟିଫିନ୍ କରିସାରେ। ସାନୁ ତ ନାହାନ୍ତି, ଯଦି ହେବ ଆପଣମାନଙ୍କୁ ଦେଖେଇବି ରୁଟି କଲାବେଳେ, ନହେଲେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ଓକେ, ମୋର ରୁଟି ତରକାରୀ ସରିଗଲା। ମୁଁ ଚା ଲଗେଇକି ରୁଟି ଖାଇବି, କାହିଁକିନା ମୋତେ ତରକାରୀ ସହିତ ଏତେ ଭଲ ଲାଗେନି, ବିଶେଷ କରି ସକାଳ ଟାଇମ୍। ଦେଖନ୍ତୁ ମୁଁ କ'ଣ କ'ଣ କରିଛି।
ମୋର ପାଳି, ମୁଁ ଖାଇବି ରୁଟି ଚା। ମିଠା ତରକାରୀ ପରେ ଖାଲି ପେଟରେ ଖାଇବି, କାହିଁକିନା ମୋତେ ରୁଟି ଚା ଖାଇବାକୁ ଭଲ ଲାଗେ। ଆଉ ଇଏ ତ ସବୁବେଳେ ହସନ୍ତି, କି ଖାଇବା ତୋର ଗୋଟେ ଅଦ୍ଭୁତ ପ୍ରକାର। ମୋର ତ ଗୋଟେ ଅଭ୍ୟାସ। ଯାହାର ଯୋଉଟା ପସନ୍ଦ। ଫ୍ରିଜରେ ରହିଲା ତ ଭଲ ଲାଗିଲା ମିଠାଟା। ଆକ୍ଚୁଆଲି ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ଭଲ ହେବ କି ଖରାପ ହେବ, ଫାର୍ଷ୍ଟ ଟାଇମ୍ କରାହେଉଥିଲା, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କଲିନି। ନେକ୍ସଟ ଟାଇମ୍ ବନେଇଲେ ସେୟାର କରିବି। ଓକେ, ଏବେ ଆମେ ଖାଇଦେବା। ତାପରେ ଖାଇ ଚାଲିଛି ତାଙ୍କର। ଖାଇଲା ବେଳେ ସବୁବେଳେ ମୋବାଇଲ ଡିଷ୍ଟର୍ବ ହେଇଯିବ ନା ମୋବାଇଲ ଦେଖ। ଟିକେ ଭିତରକୁ ପକାଅ। କହୁନ ଉଠ, ମୁଁ ନେଇ ଆସୁଛି। ମୁଁ ବିଟ ଲୁଣ ଆଣି ନଥିଲି, ଇଏ ପକେଇଲି, ଗୋଳେଇବାକୁ ଯାଉଛି, ନିଜେ ଚାମଚଟା ଧରିନେଲେ ଗୋଳେଇବେ ବୋଲି, ସେଇଟା ମୋତେ କହୁଛନ୍ତି ପକେଇଦେଲେ ଗୋଳେଇଲାନି ବେଶୀ। ଗୁଗୁଲରେ ବିଟ ଲୁଣ ପକେଇଲେ ବଢ଼ିଆ ଟେଷ୍ଟ ଲାଗେ। ଆଉ ତା ସହିତ ଯଦି ଦୁଇଟା ବିରି ବରା ହେଇଥିବ, ମଜା ଆସିଛି। ଏକୁ ଛୁଆ ଭଲ ଲାଗିବନି, ଜମା ଖାଇବେନି। ଆଉ କଣ ଡାଲି ମାଛ ଯାଉ। କେତେ ସୁନ୍ଦର ମିଠା ତିଆରି ହେଇପାରିବ। ଓକେ, ବଢ଼ିଆ ଟେଷ୍ଟ ଅଛି। ଆଉ ଅର୍ଡ଼ର ଆସିଯାଇଛି ମାଆଙ୍କ ପାଇଁ। ମାଆଙ୍କ ପାଇଁ କରାହେଇକି ନିଆହେବ। ସେଇଦିନ ଆପଣମାନଙ୍କୁ ଦେଖେଇବି କେମିତି ହେଉଛି ମିଠାଟା ଆକ୍ଚୁଆଲି। ଠିକ୍ ଅଛି, ମୁଁ ଖାଇବାରେ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେବି। ଓକେ।
ଏଇଠି ସାନୁ ଭାକୁଡ଼ ମାଛ ଆଣିଥିଲେ, ତାକୁ ଧୋଇକି ହଳଦୀ ଲୁଣ ଗୋଳେଇ ରଖିଛି। ଡାଲି ଏଇଠି ବସେଇଛି। ମାଛଟା ଟିକେ ହଳଦୀ ଲୁଣଟା ଟିକେ ଅଧଘଣ୍ଟେ ଟିକେ ଭିଜି ଯାଉ, କାହିଁକିନା ନ ଭିଜିଲେ ମାଛଟା ଭାଜିଲେ ଭଲ ଲାଗିବନି। ଟିକେ ଭେଜି ଯାଉ ତାକୁ, ସେଠି ଢଙ୍କା ହେଇଥାଉ। ଏଠି ପିଆଜ, ରସୁଣ, ଟମାଟୋ, କଞ୍ଚା ଲଙ୍କା କାଟିବା, କାହିଁକିନା ମୁଁ ଅଦା ୟା ଦେହରେ ଦେବିନି।
ମୋତେ କିନ୍ତୁ ମାଛ, ଚିଙ୍ଗୁଡ଼ି ମାଛରେ ଅଦା ଦେଲେ ଭଲ ଲାଗେ। ଆଉ ବାକି ଭାକୁର ମାଛ, ରୋହି ମାଛ, ଫେସା ମାଛ, ଏଗୁଡ଼ା ସବୁ ରସୁଣ ପିଆଜ ଦେଇକି କଲେ ଭଲ ଲାଗେ ପେଷ୍ଟ ରସୁଣ ପିଆଜର। ଅଦା ମୁଁ ବିଲକୁଲ ଦେବିନି, କାହିଁକିନା ମୁଁ ଆମ ଘରେ ଓଡ଼ିଶାରେ ଆମର ରସୁଣ ଅଦା ଦିଅନ୍ତି, କିନ୍ତୁ ମୁଁ କଲିକତା ଯେତେବେଳେ ଆସିଲି ମା ଅଦା ଦିଅନ୍ତିନି, ଟେଷ୍ଟ ବି ଭଲ ଲାଗେ ମସଲାରେ। ଆପଣମାନଙ୍କୁ ଦେଖାଉଛି ମୁଁ ମାଛ ଝାଲ କେମିତି କରିବି। ଓକେ, ଡାଲି, ମାଛ ଝାଲ ବାସ୍ କରିଦେବି, ପାମ୍ପଡ଼ ଦୁଇଟା ଛାଣିଦେବି, ଆଉ କିଛି କରିବିନି, କାହିଁକିନା ବହୁତ ଗରମ ହେଉଛି, ଖରା ବି ବହୁତ ଜୋର ହେଇଛି। ଏଇ ଦୁଇଟା ଆଇଟମ୍ କରିଦେବି। ଓକେ, ଦେଖନ୍ତୁ ଆପଣମାନେ ମୁଁ କ'ଣ କ'ଣ କରୁଛି, କାଟି ସାରେ ଆପଣମାନଙ୍କୁ ଦେଖାଉଛି। ଓକେ, ମସଲା ପାଇଁ କିଛି ରସୁଣ ପିଆଜ ନେଇଛି, ଏକୁ ମସଲା ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଦୁଇଟା ପିଆଜ ନେଇଛି ତାକୁ ତେଲରେ ଭାଜିବା ପାଇଁ, ଦୁଇଟା ଟମାଟୋ, 5ଟା କଞ୍ଚା ଲଙ୍କା। ଦେଖନ୍ତୁ ମୁଁ କେଉଁ ପ୍ରୋସେସ୍ରେ କରୁଛି ମାଛ ଝାଲ। କେବଳ ପିଆଜ ଆଉ ରସୁଣକୁ ପେଷ୍ଟ କରିବି, ଅଦା ୟା ଦେହରେ ବିଲକୁଲ ବି ଦେବିନି। ଗ୍ରାଇଣ୍ଡିଙ୍ଗ କରିସାରେ ମାଛ ଭାଜିଲା ବେଳେ କଥା ହେଉଛି। ମାଛକୁ ଏବେ ଭାଜିବା, ତେଲ ବି ଗରମ ହେଇଗଲାଣି। ମାଛ ଏଠି ଭାଜି ଦେଇ ତେଲରେ ବସିଥାଉ, ମୁଁ ଯାଏ ଏବେ ମସଲାଟା ଗ୍ରାଇଣ୍ଡିଙ୍ଗ କରି ଆଣେ। ରସୁଣ ପିଆଜର ପେଷ୍ଟ ଏବେ ରେଡ଼ି ହେଇଯାଇଛି, ମାଛ ଏଠି ବସିଛି। ଫାଇନାଲି ମାଛ ଭଜା ହେଇକି ରହିଲା, ଭାତ ବସେଇଦେଲି, ଏପଟରେ ଗ୍ୟାସ୍ ବି ସୁଇଚ୍ ଦେଇଦେଲି। ମାଛଟା ଭାଜିଛି, ତେଲଟା ଗରମ ହେଲେ ଏଠି ଚିନି ରଖିଛି, କିଛି ଗୋଟା ମସଲା ଆଉ କଞ୍ଚା ଲଙ୍କା, ଟମାଟୋ, ପିଆଜ, ରସୁଣଟା ଡାଲି ଛୁଙ୍କେଇମି ବୋଲି ରଖିଛି, କାହିଁକିନା ମସୁର ଡାଲିରେ ରସୁଣ ଛୁଙ୍କେଇଲେ ଭଲ ଟେଷ୍ଟ ଆସିଥାଏ। ଠିକ୍ ଅଛି, ତେଲ ପୁରା ଗରମ ହେଇଗଲାଣି, ଏବେ କିଛି ଚିନି ଦେଇଦେବା ୟା ଦେହରେ, କାହିଁକିନା ଆଇଁଷ ହେବ ବୋଲି ମୁଁ ସବୁ ଥାଳିରେ ନେଇଯାଇଛି, ଆଇଁଷ ହେଇଯିବ ବୋଲି। ଦେଖିଲା ବେଳକୁ ଚିନି ଉଠୁନି ହାତରେ, ଥାଳିରୁ ଭଲସେ ଏକାଥରେ। ସାନୁ ଭାକୁଡ଼ ମାଛ ଆଣିଛନ୍ତି, ମିଛଟାରେ ମୋତେ କହିଲେ କ'ଣ ନା ରୋହି ମାଛ ମୁଁ ଆଣିଛି। ଏଇଠି ମିଛ, ମୁଁ ଯେମିତି ମାଛ ଚିହ୍ନି ପାରିବିନି। କିଛି ଗୋଟା ମସଲା ଦେଇଦେବା। ପିଆଜକୁ ଦେଇଦେବା ଏବେ, ଚିନିଟା ଟିକେ ଲାଲ ଲାଲ ହେଇକି ଉଠିଲା, ତାପରେ ଦେଇଦେବା ପିଆଜ। ହାଲକା ବ୍ରାଉନ୍ କଲର୍ ହେଲେ ମୁଁ ଲଙ୍କାଗୁଣ୍ଡ ଦେବି। ମୁଁ ଏଠି ମସଲାରେ ହଳଦୀ ଗୁଣ୍ଡ କିଛି ହାଫ୍ ଚାମଚ, 1.5 ଚାମଚ ଧନିଆ ଗୁଣ୍ଡି, 1 ଚାମଚ ଜିରା ଗୁଣ୍ଡି, ଆଉ 1 ଚାମଚ ଘରେ ତିଆରି କରିଥିବା ଲଙ୍କା ଗୁଣ୍ଡ। ଏକୁ ହାଲକା ଟିକେ ପାଣି ଦେଇକି ଗୋଳେଇକି 2 ମିନିଟ୍ ରଖ, ହାଲକା ଟିକେ ପାଣି ଦେଇକି ଗୋଳେଇକି ରଖିଦେବା, କାହିଁକିନା ଏକୁ ଗୋଳେଇକି ମସଲାଟାକୁ ପାଣି ଦେଇକି ଗୋଳେଇକି ଦେଲେ ମସଲାଟା ଭଲ ଟେଷ୍ଟ ଆସିବ। ଏଠୁ ଗୋଳେଇ ଦେଉଛି, ଭଲ ଭାବରେ ଗୋଳେଇ ଦେବା।
ଗୋଳେଇକି ରଖିଥିବା, ତାପରେ ଆଡ଼୍ କରିବା ମସଲା। ଯେଉଁ ରସୁଣ ଆଉ ପିଆଜର ପେଷ୍ଟ ଦେଇସାରିଲା ପରେ ୟାକୁ ଦେବା। ଏବେ ପିଆଜ ହେଇ ଆସିଲାଣି। କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ଗୋଟେ ମିନିଟ୍ ପାଇଁ ତାକୁ ଭାଜିବା। ଏପଟରେ ଭାତ ବି ଦେଖୁଥିବେ, ଭାତ ବି ଫୁଟିବ ଷ୍ଟାର୍ଟ ହେଲାଣି। ମସଲାଟା ଦେଇକି ଆପଣମାନଙ୍କୁ ଦେଖାଉଛି। ଅଦାର ନା ରସୁଣ ଆଉ ପିଆଜର ପେଷ୍ଟଟା ଦେଇକି ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି କଞ୍ଚା ଲଙ୍କା ଦେବା ପାଇଁ। କଞ୍ଚା ଲଙ୍କା ପିଆଜ ପରେ ପରେ ଦେବା କଥା, ଭୁଲି ଯାଇଥିଲି। ଏବେ ବି ଦେଇଦେଲେ କିଛି ଅସୁବିଧା ନାହିଁ, ଚଳିବ। ଏକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଠି ଯେଉଁ ଗୋଳେଇକି ରଖିଥିବା ମସଲାକୁ ଦେଇଦେବା। ଗୋଳେଇକି ରଖିଥିବା ମସଲାଟା ବି ଦେଇଦେଲି। ହାଲକା ଟିକେ ପାଣି ଦେଇକି ଦେଇଦେବା। ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଏକୁ ମିଶେଇକି ଦେଲେ ଟେଷ୍ଟଟା ଭଲ ଆସିଥାଏ। ଗୋଟେ ଦେଢ଼ ଚାମଚ ଲୁଣ, ଦେଢ଼ ଚାମଚ ଲୁଣ ଦେଇକି ଭଲ ଭାବରେ ଗୋଳେଇଦେବା। ଭାତ ବି ଏଠି ଫୁଟିଲାଣି। ଡାଲି ବି ସିଝା ହେଇକି ରଖାହେଇଛି, ଲାଷ୍ଟକୁ ଛୁଙ୍କ କରିବି। ଏକାଟିଆ ଭିଡ଼ିଓ କରିବା ବହୁତ କଷ୍ଟ। ନିଜେ ଧରିକି ଏପଟେ ନିଜେ ରୋଷେଇ କରିବା ବହୁତ କଷ୍ଟ। ମସଲାଟା ଭଲ ଭାବରେ କଷି ହେଇସାରିଲେ ଯାଇକି ଟମାଟୋ ଦେବି। ଟମାଟୋ କାଟିକି ରଖିଛି। ମସଲାଟା ଭଲ ଭାବରେ ହେଇସାରୁ, ଆପଣଙ୍କୁ ଦେଖାଉଛି। ମସଲା ଭଲସେ କଷି ହେଇଗଲା, ୟା ପରେ ଟମାଟୋ ଦେଇଦେବା। ଟମାଟୋଟା ଟିକେ ମସଲା କଷି ହେଇ ଆସିଲେ ଦେଲେ ଭଲ ଲାଗେ। ଭାତ ବି ଫୁଟିଲାଣି। ମସଲା ହେଇଯାଉ, ଆପଣମାନଙ୍କୁ ଦେଖେଇବି।
ମସଲା ଏବେ ହେଇଗଲାଣି, ଆମେ ଏବେ ପାଣି ଦେଇଦେବା। ସେ ଫୁଟିକି ପାଣି ଟିକେ ମରିଲେ ତାପରେ ଯାଇକି ମାଛ ଦେବା। ମୁଁ ଗ୍ୟାସ୍କୁ ହାଇ କରିଦେବି ଫୁଟିବା ପାଇଁ, ତାପରେ ଢାଙ୍କଣା ଢାଙ୍କିଦେବା। ଭାତର କଣ୍ଡିସନ୍ ଦେଖିବା କେତେ ବାଟ ଗଲା। ଭାତ ହେଇନି, ଆହୁରି 10 ମିନିଟ୍ ଲାଗିବ। ବସିଥାଉ, ଟିବଲ ପାଖରେ ବାସନ ପଡ଼ିଛି, ମୁଁ ବାସନଟା ମାଜିକି ଆସେ, ଆପଣମାନଙ୍କ ସହିତ କଥା ହେଉଛି।
ଦେଖିପାରୁଥିବେ, ମସଲା ଭଲସେ ଫୁଟିଗଲାଣି। ଏବେ ଆମେ ମାଛ ଦେଇଦେବା। ଇଏ ପାଣି ପୁରା ଫ୍ରାଏ କରିଦେବା। ଇଏ ଟିକେ ଭଲସେ ହେଇଯାଉ। ଭାତ ବି ହେଇ ଆସିଲାଣି। ସାନକୁ ଆକ୍ଚୁଆଲି ମାଛ ଆଳୁ ତରକାରୀ କଲେ ଭଲ ଲାଗେନି। ମାଛ ଆଳୁ ତରକାରୀ କଲେ ଭଲ ଲାଗେନି, ମାଛ ଝାଲ କଲେ ଭଲ ଲାଗେ। ସେଇଥିପାଇଁ ମୁଁ ପ୍ରାୟ ଝାଲ କରେ, କିନ୍ତୁ ମୋତେ ମାଛ ଆଳୁ ତରକାରୀ କଲେ ଭଲ ଲାଗେ। ତାଙ୍କ ଖୁସି, ତାଙ୍କ ଖୁସି ପାଇଁ ମୁଁ ସବୁକିଛି କରିପାରେ। ମାଛ ଝାଲଟା ହେଇଯାଉ। ଧଣିଆ ପତ୍ର ବ୍ୟାଡ଼ ଲକ୍ ନାହିଁ, ଧଣିଆ ପତ୍ର ଦେଇଥିଲେ ମାଛ ଝାଲଟା ଆହୁରି ବହୁତ ଟେଷ୍ଟ ଲାଗିଥାନ୍ତା। ମାଛ ଝାଲ ହେଇଯାଉ, ଗରମ ମସଲାଟା ଦେଇଦେଇକି ଓହ୍ଲେଇଦେବା। ତାପରେ ଡାଲିଟା ଛୁଙ୍କ କରିବା। ତାପରେ ଭାତ ବି ହେଇଯାଇଥିବ, ଭାତ ଗାଳିଦେବି। ତାପରେ ସବୁ କ୍ଲିନ୍ କରିବି, ଗ୍ୟାସ୍ ପୋଛିବି, ବାସନ ଏଗୁଡ଼ାକ ହେଇଗଲେ ମାଜି ଦେଇଛି, ଯେତିକି ଥିଲା ମାଜି ଦେଇଛି, ଆଉ ଏତିକି ହେଇସାରିଲେ ମାଜିବି। ତାପରେ ରିଲାକ୍ସ। ଏବେ ଆମେ ଗରମ ମସଲା ଆଡ଼୍ କରିଦେବା। ଗୋଟେ ଚାମଚ ଭିତରେ ଆପଣ ଗରମ ମସଲା ଦେଇଦେବେ। ଆଉ ଟିକେ ପାଣି ମରିଗଲେ ତାପରେ ଝାଲଟା ହେଇଯିବ। ଏକାଥରେ ହେଇଯାଉ, ଆପଣମାନଙ୍କୁ ଦେଖେଇବି। ଓକେ, ଡାଲି ସରିଗଲା, ମାଛ ଝାଲ ସରିଗଲା, ଭାତ ବି ଅଛି। ୟା ଦେହରେ ମାଛ ସାନଙ୍କ ପାଇଁ ଅଛି, ଭଜା ମାଛ ସେ ଖାଇବେ। ଡାଲି ରଖିଦେବା। ହେଇଗଲା, ଦେଖିଦିଅନ୍ତୁ ଫାଇନାଲି। ଭାତ, ଡାଲି, ମାଛ ଝାଲ ରେଡ଼ି। ଏଠି କାକୁଡ଼ି, ଶୁଖିଲା ଲଙ୍କା, ଜିରାର ଗୁଣ୍ଡ, ଲୁଣ। ଏଟା ମାଛଟା ଏକ୍ସଟ୍ରା ଅଛି, ଲାଗିଲେ ଆସିବ। ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ ବାଢ଼ିକି ଥୋଇଛି, ଆସନ୍ତୁ।
ମୋ ହାତରୁ ଫାଷ୍ଟ ଗୁଣ୍ଡ ସେ ଖାଇବେ। କେମିତି କହିବ? ସତ କଥା, ମିଛ। ତାଙ୍କୁ ଭଲ ଲାଗେ ମାଛ ଝାଲ, ସେଇଥିପାଇଁ ମାଛ ଝାଲ ବେଶୀ। ଆମ ଘରେ ମାଛ ଝାଲ ହୁଏ। ଏଇଟା ଆପଣମାନଙ୍କ ପାଇଁ। ମାଛଟା ଭାକୁର ମାଛ, ମାଂସ ମାଛ ନା। ପାମ୍ପଡ଼ ଛାଣିବି ବୋଲି ଭାବିଥିଲି, କିନ୍ତୁ ଲେଟ୍ ହେଇଗଲା, ଭୋକ ଲାଗିଲାଣି, ଆଉ ଛାଣିଲିନି। ଏବେ ଟିକେ ଖରା ପାଗଟା ରଜ ପାଗ ଦେଇନି, କାଉଁଳିଆ ହାୱା ଦଉଛି। କାଲି ରାତିରେ ଏଠି ବର୍ଷା ହେଇଥିଲା, ଆଜି ପୁରା କାଉଁଳିଆ ପାଗ ଦେଇଛି, ପୁରା ରଜ ପାଗ ଭଳିଆ। ଏଠି ୱେଦରଟା ବହୁତ ଭଲ, ଏବେ ଗରମ ହୁଏନି କିନ୍ତୁ।
मेरे तू है तो मेरी सांस चले, बता दे कैसे मैं जीऊंगा तेरे बिना, तेरे बिना। हमनवा मेरे, तू है तो मेरी सांस चले, बता दे कैसे मैं जीऊंगा तेरे बिना।
ସାର୍ ମୋ ପାଇଁ ଝାଲମୁଢ଼ି ପ୍ରସ୍ତୁତ କରିବା ପାଇଁ ପିଆଜ, ଗାଜର, କାକୁଡ଼ି କାଟୁଛନ୍ତି। ପିଆଜ ତ କାଟୁଛନ୍ତି, ଦେଖନ୍ତୁ କେତେ ସ୍ପିଡ଼ରେ ଆଉ କେତେ ଛୋଟ ଛୋଟ କରିକି କାଟିଦେବେ। ମୋର ତ ଜୀବନରେ ଏମିତିଆ ହେବନି। ତମେ କେମିତି କାଟ ବାବା? ବାବା ବାବା, କେତେ ଛୋଟ ଛୋଟ କରି କାଟୁଛ, ବାପରେ ବାପ! ମୋ ଜୀବନରେ ମୁଁ ଏମିତି କାଟି ପାରିବିନି ଏତେ ଚୁଇଁ ଚୁଇଁ କରିକି। ତମେ କେମିତି କାଟ ଯେ? ଏଇ ଲଙ୍କା ବି କାଟୁଛନ୍ତି ଏତେ ଛୋଟ ଛୋଟ, ବାପରେ ବାପ! ପୁରା ତ ହୋଟେଲ ମାନଙ୍କରେ ଯେମିତି ସେଫ୍ ମାନେ କାଟନ୍ତି, ତମେ ସେମିତି ତ ପୁରା କାଟୁଛ।
ହୋଟେଲରେ ଆମେ କାମ କରୁଛନ୍ତି ତ।
ଏଇ ଛୁଆଟା ନେଇକି ବନାନ୍ତୁ ଝାଲମୁଢ଼ି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ, ସେପଟରୁ ନେଇ ଚାଲ, ମିକ୍ସଚର ହେରିକା ଦେବା। ହାତ ପୋଡ଼ିବ। ଖାଇଦେଇକି ଏକାଥରେ ଧୋଇବା।
ଆଚାର ତ ତେଲ ନାହିଁ, ଆଚାର ଟିକେ ଦେଇଦେବା। ସୋରିଷ ତେଲଟା ନେଇ ଚାଲ ସେ ଘରୁ, ମୁଢ଼ି ଉପରେ ଦେଲେ ଭଲ ଲାଗିବ। ଟକ୍ ଝାଲ ମିଷ୍ଟି ଚେନାଚୁର ପଡ଼ିବ। ଏଠି ମୁଢ଼ି, ଏଇଟା ସେଉ ଭଜା। ସାନୁ ତ ଏଇଟା ଗୋଳେଇଲେଣି। ସୋରିଷ ତେଲ।
ଏଇ ଥାଉ ଥାଉ, ବାସ୍।
ଉଫ୍, ବାସ୍ନା ତ ପୁରା ମୁସ୍କିଲରେ। ଆଉ ଟିକେ ଆଳୁ ଯଦି ଆ ଦେହରେ ସିଝେଇକି ପକେଇଥାନ୍ତ ନା, ଆମେ ତ ମାନେ ଇଏ ନଥିଲା, ପ୍ଲାନ୍ ନଥିଲା, ସେଥିପାଇଁ ଆଳୁ ସିଝା ହେଇନଥିଲା। ଆଉ ଟିକେ ଧଣିଆ ପତ୍ର ଆଉ ଆଳୁ ସିଝା ଯଦି ପଡ଼ିଥାନ୍ତା ନା, ମଜା ଆସିଯାଇଥାନ୍ତା ଖାଇବାର। ଆମର ଗାଁରେ ଖାଲି ମୁଢ଼ି, ମିକ୍ସଚର, ପିଆଜ ଗୋଳେଇ ଖାଆନ୍ତି। ମୁଁ ଏମିତି କେବେ ଖାଇନଥିଲି। କଲିକତା ଆସିଲି, ଫାଷ୍ଟ ମାଉସୀଙ୍କ ଘରେ ଖାଇଲି, ତାପରେ ମା କରିଥିଲେ ଖାଇଲି, ତାପରେ ସାନୁ ତ ଏଠି କରନ୍ତି ପ୍ରାୟ, ଯେତେବେଳେ ଇଚ୍ଛା ହୁଏ ମୁଁ ଜାଣିଗଲି, ସାନୁଙ୍କର ମୋର ପ୍ରାୟ ଖାଉ। ଟେଷ୍ଟ କରିଦିଅ, ଲୁଣ ହେଇଛି ନା? ନା ଟିକେ ଦେବି? ହେଇଛି, ଠିକ୍ ଅଛି ସବୁ। ବଢ଼ିଆ। ବାପାଙ୍କୁ ପଚାରୁଥିଲି ଚା ପତି କଥା, ବାପା କହିଲେ ନା ଚା ପତି ଅଛି। ଖାଉ ଖାଉ ତାଙ୍କର ଫୋନ୍ ଆସିଗଲା।
ହ୍ୟାଲୋ। ହୁଁ। କଣ ଇଏ?
ମାରିବ ଆମ୍ବ।
ଆଚାର।
ଆଚାର ଆମ୍ବ ଯୋଉ ଟାକରାଟା ପଶିଗଲା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବିଲକୁଲ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାନୁକୁ ଲମ୍ବା ଚୁଟି ରଖିବା ପାଇଁ ବହୁତ ସୁନ୍ଦର ଲାଗେ, ତାଙ୍କ ପିଲାବେଳୁ ଷ୍ଟାଇଲ୍ ସେମିତିଆ। ମୁଁ ତ ତାଙ୍କ ସେଇ ରୂପକୁ ଦେଖିକି ପୁରା ଫିଦା ହେଇଯାଇଥିଲି, ପୁରା ପାଗଳ। ଆମ ଲଭ୍ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବୁ କେତେବେଳେ ଫ୍ରି ହେଲେ, ଦୁଇ ଜଣ ଯାକ ବସିକି ଆପଣଙ୍କ ସହିତ ସେୟାର କରିମୁ, କେମିତି ଆମ ଭଲ ପାଇବା ହେଲା, କେମିତି ଆମେ ବାହା ହେଲୁ, କ'ଣ କ'ଣ ସବୁ, କେମିତି ଆମ ଭଲ ପାଇବାରେ କେତେ ଇଏ ସିଚୁଏସନ୍ ଆସିଛି, କ'ଣ କେମିତି ହେଇଛି, ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ସବୁ ସଫା ହେଇଗଲା, ଦିଟାଙ୍କ ମାଙ୍କଡ଼ ସବୁ ଖାଇଦେଲା। ହାତ ଦେଇ ଦେଇଛ କ'ଣ? ଖାଇଦେଇକି ହାତ ଦେଇ ଦେଉଛନ୍ତି, ଦେଖା ହବନି ତ, ଭାରି ଚାଲାକ।
ମୁଁ ସବୁ ଖାଇଛି ନା?
ମୁଁ ବି ଖାଇଛି। ବେଶୀ କିଏ ଖାଇଛି?
ମୁଁ ମାପିନି।
ଏଇ ଲୋକଟା ସବୁ ଖାଇ ଦେଇଛନ୍ତି, ମୁଁ ଟିକେ ନଗରୁ ଖାଇଛି, ସେ ସବୁ ଖାଇଦେଲେ। ବହୁତ ଭଲ ଲାଗିଲା। ଏଇଟା ଟିକେ ସନ୍ଧ୍ୟାବେଳେ ଟିଫିନ୍ ହେଇଗଲା ନା, ମଜା ଅଛି। ଟିକେ ପାଣି ବୋଟଲ ଦିଅନି। ସମସ୍ତେ ଘରେ ନିଜେ ନିଜେ ଏମିତି ଟୁକଟାକ୍ କରୁଥିବେ, ଖାଉଥିବେ ନା?
ଆଉ କେତେବେଳେ କେମିତି ବାହାରୁ କିଣା।
କେତେବେଳେ କେମିତି ବାହାରୁ କିଣିକି ଖାଇବ, ସବୁଦିନ ଘରେ ଖାଇବ, କେତେବେଳେ କେମିତି ବାହାରେ ଇଚ୍ଛା ହେଲେ ଖାଇବ।
ଠିକ୍ ଅଛି, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ଠିକ୍ ଅଛି, tata, bye bye, see you.